ସାବଧାନ, ଅନୁଗୁଳରେ କ୍ରାଇମ୍ କରି ଖସି ପଳାଇ ଯାଇ ପାରିବେନି ଅପରାଧୀ। କାରଣ ଅପରାଧୀଙ୍କୁ ଚେକ୍ ଦେବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ସହରକୁ ନଜର ରଖୁଛି ସିସିଟିଭି। ସହର ସାରା ଲଗାଯାଇଛି ପିଟିଜେଡ୍ କ୍ୟାମେରା। ଅପରାଧୀଙ୍କ ଡାଟା ସିସିଟିଭିର ହାର୍ଡଡିସ୍କରେ ରହୁଛି। ସହର ଦେଇ ପଳାଉଥିଲେ ପୋଲିସ କଣ୍ଟ୍ରୋଲ ରୁମ୍ରେ ବାଜିବ ବଜ୍ର। ଅପରାଧୀ ସାବଧାନ, ଅପରାଧୀଙ୍କୁ ଚେକ୍ ଦେବା ପାଇଁ ପୋଲିସର ନୂଆ ତରିକା। ଅନୁଗୁଳ ସହରର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଲାଗିଲା ସିସିଟିଭି। ସହରରେ ବଢୁଥିବା କ୍ରାଇମ୍ ଏବଂ ବେଆଇନ ଭାବେ ଗାଡ଼ି ଚଳାଉଥିବା ଲୋକଙ୍କୁ ଧରିବ ସିସିଟିଭି। ଏଥିପାଇଁ ସହରର ପ୍ରମୁଖ 8ଟି ଛକରେ ଲଗାଯାଇଛି 38ଟି ସିସିଟିଭି। ସେଥିମଧ୍ୟରୁ 10ଟି ଅତ୍ୟାଧୁନିକ କ୍ୟାମେରା ଲାଗିଛି। ସମସ୍ତ ସିସିଟିଭିକୁ ଗୋଟିଏ କଣ୍ଟ୍ରୋଲ ରୁମ୍ ମନିଟର କରିବ। ତେବେ 500 ଲୋକଙ୍କ ଡାଟା ଗୋଟିଏ ସର୍ଭରରେ ସେଭ୍ ରହିବ। ଏହି ଯୋଜନା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଅଟୋମେଟିକ୍ ଫେସିଆଲ ରିକଗ୍ନିସନ୍ ସିଷ୍ଟମ୍ ଏଥିରେ ଅଛି। କ୍ରିମିନାଲ୍ସ ମାନଙ୍କୁ ଯଦି ଫଟୋ ଡେଟାବେସ୍ରେ ଥିବ, ତାହେଲେ ଯେତେବେଳେ ସେହି କ୍ରିମିନାଲ ଯେକୌଣସି ଏହି ଛକରେ କ୍ରସ୍ କରିବ, ଅଟୋମେଟିକାଲି କଣ୍ଟ୍ରୋଲ ରୁମ୍ରେ ଆଲାର୍ମ ଆସିକରି ପୁଲିସ ସାଙ୍ଗେ ସାଙ୍ଗେ ତାକୁ ଧରିପାରିବେ।
ତେବେ ପୋଲିସର ଏଭଳି ପ୍ରଶଂସନୀୟ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଆଗକୁ ଅନୁଗୁଳ ଭଳି ତାଳଚେରକୁ ମଧ୍ୟ ଏଥିରେ ସଂଯୋଗ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ତାଳଚେର ପାଇଁ ତ ନିହାତି ହେବା ଦରକାର ସାର୍। ଆମର ଅନୁଗୁଳରେ ହୋଇସାରିଛି। ଆମ ତାଳଚେରରେ ଯେତେ ଶୀଘ୍ର ହେଲେ ଭଲ ହେବ, କାରଣ ଯେତେ ସବୁ କ୍ରାଇମ୍, ଦୁର୍ଘଟଣା ଘଟୁଛି କିମ୍ବା ସ୍ପିଡ଼ ବାଇକ୍ ଚାଳନା, ଚୋରା ଗାଡ଼ି କାରବାର, ବିଭିନ୍ନ ଦୁର୍ଘଟଣା, ସେସବୁକୁ ଯାଞ୍ଚ କରି ଅପରାଧୀ ଶୀଘ୍ର ଧରା ପଡ଼ିଯିବ। ଆମ ତାଳଚେରରେ ଏଇଟା ଯେତେ ଶୀଘ୍ର ହୋଇପାରିବ, ଆମ ତାଳଚେରବାସୀ ଉପକୃତ ହେବ।
ବିଭିନ୍ନ ଛକରେ ଏକୁ ଆହୁରି ତାଳଚେର ସ୍ପ୍ରେଡ଼ କରାଯିବ ଏବଂ ଯେତିକି ଏଥିରେ ଫେସିଲିଟି ଅଛି, ଏଇଟା ନମ୍ବର 2 ଇନ୍ ଇଣ୍ଡିଆ। ଏଇ ଟାଇପ୍ର ହାଇଦ୍ରାବାଦରେ କେବଳ ଲାଗିଛି, କଟକ ଭୁବନେଶ୍ୱର ମଧ୍ୟ ନାହିଁ ଏଥିରେ ଯେତିକିରେ ଅଛି। କାହିଁକିନା ତାଙ୍କର ଯେକୌଣସି ନମ୍ବର ପ୍ଲେଟ୍, କାର୍ ହଉ, ମୋଟରସାଇକେଲ ହଉ, ଅତି ଟିକେ ନାକୁ ବି ଦିଶିଲେ ବି ତାକୁ ଜୁମ୍ କରିକି ସେ ତାର ନେଇ ନେଉଛନ୍ତି।
ତେବେ ଅନୁଗୁଳ ସହରରେ ଏହି ଯୋଜନା ପୋଲିସ ପାଇଁ କେତେ ସହାୟତା ହୋଇପାରୁଛି, ତାହା ଦେଖିବାର କଥା। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସ, ନ୍ୟୁଜ୍ 7।